ଏତେ ରାତି ହେଲାଣି, ଘରକୁ ସ୍ୱାମୀ କାହିଁକି ଫେରିଲେନି? ବିଳମ୍ବ ହେଲେ ଫୋନ୍ କରନ୍ତି, କିନ୍ତୁ ଆଜି କାହିଁକି କଲେନି? ପତ୍ନୀଙ୍କ ମନରେ ଛନକା ପଶିଲା, ସ୍ୱାମୀଙ୍କୁ ଖୋଜିବାକୁ ବାହାରିଲେ। ସ୍ୱାମୀଙ୍କ ଦୋକାନ ପାଖରେ ପହଞ୍ଚିଲା ବେଳକୁ ସବୁ କିଛି ଶେଷ। ଦେହରୁ ରକ୍ତ ବୋହୁଛି, ଆଉ ସ୍ୱାମୀ ସବୁଦିନ ପାଇଁ ଆଖି ବୁଜି ଦେଇଛନ୍ତି। ପାନ ଦୋକାନ କରି ପରିବାରର ଗୁଜୁରାଣ ମେଣ୍ଟାଉଥିବା ବ୍ୟକ୍ତିଙ୍କୁ କିଏ ଓ କାହିଁକି ହତ୍ୟା କରି ଚମ୍ପଟ ମାରିଲା, ଏକଥା ପୋଲିସ ଜାଣିପାରୁନି କି ପରିବାର ଲୋକେ ଜାଣିପାରୁନାହାନ୍ତି। ସେଦିନ ବିଳମ୍ବିତ ରାତି ପର୍ଯ୍ୟନ୍ତ ଘରକୁ ଫେରିନଥିଲେ ସ୍ୱାମୀ। ଗାଁର ଜଣେ ପିଲାଙ୍କୁ ଧରି ସ୍ୱାମୀଙ୍କ ଦୋକାନ ପାଖରେ ପହଞ୍ଚିଥିଲେ ପତ୍ନୀ। ଦେଖିଲା ବେଳକୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ୱାମୀଙ୍କ ମୃତଦେହ ପଡ଼ିଛି। ପାଦ ତଳୁ ମାଟି ଖସିଗଲା, ଆଉ କ୍ଷଣକ ପାଇଁ ସବୁ କିଛି ଅନ୍ଧାର ଦିଶିଲା। ଜଗତସିଂହପୁର ଯୋଗଧାରୀ ଛକ ନିକଟରେ ଘଟିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ମୃତ ଯୁବକ ହେଲେ ପୋକପୁର ଗାଁର ଜ୍ଞାନରଞ୍ଜନ ପୋଥଳ। ଯୋଗଧାରୀ ଛକ ନିକଟରେ ଏକ ପାନ ଦୋକାନ କରିଥିଲେ, କିନ୍ତୁ ଶୁକ୍ରବାର ବିଳମ୍ବିତ ରାତି ଅର୍ଥାତ୍ 11ଟା 40 ମିନିଟ୍ ସମୟରେ ଖଣ୍ଡାରେ ତାଙ୍କୁ ଆକ୍ରମଣ କରିଥିଲେ ଦୁର୍ବୃତ୍ତମାନେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜ୍ଞାନରଞ୍ଜନଙ୍କୁ ହତ୍ୟା କରିଥାଇପାରନ୍ତି, କିନ୍ତୁ ସମ୍ପର୍କୀୟଙ୍କ କହିବା କଥା, ରାତି 9:30 ପର୍ଯ୍ୟନ୍ତ ସେ କାହା ସହ ବସି ମଦ ପିଉଥିଲେ, ଯାହାଙ୍କୁ ଏବେ ପୋଲିସ ଅଟକ ରଖିଛି। ଇଏ ହେଉଛି ମୃତ ଯୁବକଙ୍କ ପରିବାର ଲୋକଙ୍କ ଅବସ୍ଥା। ଘରର ଭେଣ୍ଡିଆ ପୁଅକୁ ହତ୍ୟା କରିବା ପରେ କଇଁ କଇଁ ହୋଇ କାନ୍ଦୁଛନ୍ତି ଘର ଲୋକ। ସେପଟେ ଜଗତସିଂହପୁର ଏସ୍ଡିପିଓ କହିଛନ୍ତି, ଘଟଣାସ୍ଥଳରୁ ଗୋଟିଏ ଖଣ୍ଡା ଜବତ ସହ ତଦନ୍ତ ଚାଲିଛି, ଆଉ ଖୁବ୍ ଶୀଘ୍ର ଅଭିଯୁକ୍ତମାନେ ଧରାପଡ଼ିବେ।
କାଲି ରାତିରେ 11:40 PMରେ ଆମର ପୋଲିସ ଟିମ୍ ଗୋଟେ ଖବର ପାଇଲେ କି ଜଗାଧାରୀ ଛକରେ ଗୋଟେ ମର୍ଡର ହେଇଯାଇଛି। ଆମର ଟିମ୍ ସେଠି ପହଞ୍ଚିଲା ପରେ the place of occurrence cordon କରାଯାଇଛି और सेठे साइंटिफिक टीम को भी डाका, साइंटिफिक टीम को भी बुलाया था। वहाँ पे ऑन the spot हमें वेपन ऑफ ऑफेंस मिला है, वो एक शार्पन्ड वेपन है। तो साइंटिफिक टीम ने जो भी एविडेंस स्पॉट से मिले वो सीज़ किए हैं और वेपन ऑफ ऑफेंस भी सीज़ किया है। डॉग स्क्वाड भी वहाँ पे पहुँचा था और इन्वेस्टिगेशन चल रहा है। नहीं, अभी भी किसी कंक्रीट कहीं पर भी नहीं, लेकिन इन्वेस्टिगेशन ଚାଲିଛି, अभी କିଛି କହିପାରିବେ ନାହିଁ। ଡିଟେନ୍ କିଛି ନାହିଁ, ଡିଟେନ୍ କିଛି है नहीं, କିନ୍ତୁ ଆମର ଇନଭେଷ୍ଟିଗେସନ ପ୍ରପରଲି ଚାଲିଛି। ଏସପି ସାର୍ଙ୍କ ନିର୍ଦ୍ଦେଶରେ ଆମର ଗୋଟେ ଟିମ୍ ଗଠନ ହେଇଯାଇଛି और ସେ ମାଧ୍ୟମରେ ହିଁ ଆମେ ଇନଭେଷ୍ଟିଗେସନ ଚାଲିଛି। प्रिलिमिनरी इन्वेस्टिगेशन से कंक्रीट कुछ पता नहीं चल रहा है कि क्या डिस्प्यूट था। अब इन्वेस्टिगेशन में जो भी रिवील होगा वो आपको बताया जाएगा।
ମୁଁ ଖବର ପାଇ ଆସି ଦେଖିଲା ବେଳକୁ ସେ ତା ଦୋକାନ ଆଗରେ ମର୍ଡ଼ର ହେଇ ଗୋଡ଼ ପୁରା ହଣା ହେଇକି ଟିକ ଟିକ ହେଇ ପଡ଼ିଛି। ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ଆମେ ଥାନାରେ ଅଭିଯୋଗ କରୁ ଯେ କେମିତି ଦୋଷୀ ଦଣ୍ଡ ପାଉ। ସନ୍ଦେହ ତ ଆମେ ତ ପ୍ରଶାସନ ଉପରେ ଛାଡ଼ିଲୁ, ସେ ଆଇନ ଯାହା କରିବ। ଆମେ ତ କାହାକୁ ଦେଖିନୁ, ଆମେ କାହାକୁ କହିବୁ? ନାଇଁ, କିଛି ଆମେ ଜାଣିପାରୁନୁ ଗଣ୍ଡଗୋଳ। କିନ୍ତୁ ପୋଲିସ କହୁଛନ୍ତି ଆମେ 9ଟା ବେଳ ସେଠି ଜୋର ପାଟିତୁଣ୍ଡ ହେଉଥିଲା, ସେ କାହାକୁ ଦେଖିନାହାନ୍ତି। ଦାବି କରୁଛୁ ତ ଆମର ନ୍ୟାୟ ଦରକାର, ଯେଉଁ ଦୋଷୀ ଦଣ୍ଡ ପାଉ। ଯିଏ ତାକୁ ଏମିତି କଲବଲ କରି ହାଣିଛି ତ ସେତିକି ଦଣ୍ଡ ତାକୁ ଦିଆଯାଉ।
ଜ୍ଞାନରଞ୍ଜନଙ୍କର କାହା ସହ ଥିଲା ପୂର୍ବ ଶତ୍ରୁତା, ଏନେଇ ପରିବାର ଲୋକେ ଜାଣିଥିଲେ କି? ତାଙ୍କୁ ହତ୍ୟା କରିବା ପାଇଁ ପୂର୍ବରୁ ଷଡ଼ଯନ୍ତ୍ର ରଚିଥିଲେ କି ହତ୍ୟାକାରୀମାନେ? ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗାଁ ଛକରେ ଖଣ୍ଡା ଭୁଜିଆଲିରେ ଆକ୍ରମଣ କରି ଜୀବନ ନେଉଥିବା ଦୁର୍ବୃତ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଜଗତସିଂହପୁରରୁ ମାନସ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।